ଶୁଭମନ ଗିଲ୍ କଲେ ବଡ଼ ଏଲାନ, କହିଲେ 2027 ବିଶ୍ୱକପ୍ ପାଇଁ ମୋର ଦରକାର ବିରାଟ କୋହଲି ଆଉ ରୋହିତ ଶର୍ମା। ନମସ୍କାର ଦର୍ଶକ ବନ୍ଧୁ, କ'ଣ ରୋହିତ ଶର୍ମା ଆଉ ବିରାଟ କୋହଲି 2027 ବିଶ୍ୱକପ୍ରେ ଖେଳିବେ କି? ଏହା ଏକ ବଡ଼ ପ୍ରଶ୍ନ, ଯାହା ବର୍ତ୍ତମାନ ପ୍ରତ୍ୟେକ ଭାରତୀୟ କ୍ରିକେଟର ପ୍ରଶଂସକଙ୍କ ମନରେ ଅଛି। ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ କାଢ଼ି ଦିଆଯାଇଛି ଏବଂ ବିରାଟ କୋହଲିଙ୍କ ଭବିଷ୍ୟତର ସମ୍ଭାବନା ମଧ୍ୟ ଭଲ ନାହିଁ। ଏହି ସମୟରେ ନୂତନ ଅଧିନାୟକ ଶୁଭମନ ଗିଲ୍ ଏକ ବଡ଼ ବୟାନବାଜି କରିଛନ୍ତି, ଯାହା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ ପ୍ରଶ୍ନ ଉତ୍ତର ଦେଇ ଶୁଭମନ ଗିଲ୍ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ସେମାନଙ୍କର ଆବଶ୍ୟକତା ଅଛି। ଶୁଭମନ ଗିଲ୍ କହିଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତେଇଛନ୍ତି। ବହୁତ କମ୍ ଲୋକଙ୍କ ପାଖରେ ଏମିତି ପ୍ରତିଭା ଏବଂ ଏକ୍ସପିରିଏନ୍ସ ଅଛି। ଆମକୁ ଓଡ଼ିଆ ଦଳରେ ସେମାନଙ୍କର ଆବଶ୍ୟକତା ଅଛି। ଶୁଭମନ ଗିଲଙ୍କ ବୟାନ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତିର ଅଂଶ ଅଛନ୍ତି। ଶୁଭମନ ଗିଲ୍ ଆହୁରି କହିଛନ୍ତି ଯେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରୁ ବହୁତ କିଛି ଶିଖିଛନ୍ତି ଏବଂ ଖେଳାଳିମାନଙ୍କ ସହିତ ବନ୍ଧୁତା ଏବଂ ଡ୍ରେସିଂ ରୁମ୍ରେ ଶାନ୍ତି କିପରି ବଜାୟ ରଖିବା ସେ ଶିଖିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ସେ ପ୍ରତ୍ୟେକ ଫର୍ମାଟରେ ଆଇସିସି ଟ୍ରଫି ଜିତିବାକୁ ଚାହାନ୍ତି। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଓଡିଆଇ ସିରିଜ ଘୋଷଣା ପ୍ରଶଂସକମାନଙ୍କୁ ଆଶ୍ୱସ୍ତ କରିଥିଲା। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟାଇ ଦିଆଯାଇଥିଲା ଏବଂ ତାଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏପରି କହିଥିଲେ କି ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ 2027 ବିଶ୍ୱକପ୍ ଖେଳିବା ପାଇଁ ଗ୍ୟାରେଣ୍ଟି ଏବେ ଦିଆଯାଇପାରିବ ନାହିଁ। ଦେଖିବାର କଥା ଗିଲଙ୍କ କଥା କେତେ ସତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।